ସାଙ୍ଗମାନେ, ଗତ ଭିଡିଓରେ ଆମେ ରାମୁ ଦାଦାଙ୍କ କ୍ଷେତରେ ତରାଜୁରେ ପନିପରିବାର ତୁଳନା କରି କେଉଁଟି ଓଜନିଆ ଓ କେଉଁଟି ହାଲୁକା ତାହା ବୁଝିଲୁ। ଆଜି ଆମେ ଚୁଚୁ, ବନି ଏବଂ ଗଜାନନ ସହିତ ମିଶି ଆଉ କିଛି ଉଦାହରଣ ଦ୍ୱାରା କେଉଁଟି ଓଜନିଆ ହେଭି ଓ କେଉଁଟି ହାଲୁକା ଲାଇଟ୍ ତଥା କିଏ କେତେ ଓଜନ ଉଠାଇ ପାରିବ ତାହାକୁ ବୁଝିବା। ସାଙ୍ଗମାନେ, ବନି ଏବଂ ଚୁଚୁ ଗଜାନନ ସହିତ ବୁଲିବାକୁ ଯାଉଛନ୍ତି। ଦେଖ, ଏହା ହେଉଛି ତାଙ୍କର ଜିନିଷ। କ'ଣ ତୁମେ କହିପାରିବ ଯେ ଏଥିମଧ୍ୟରୁ କେଉଁ ବ୍ୟାଗ୍ ଚୁଚୁ ଉଠାଇ ପାରିବ? ହଁ, ସବୁଠାରୁ ଛୋଟ ଏବଂ ହାଲୁକା ବ୍ୟାଗ୍ ଚୁଚୁ ଉଠାଇ ପାରିବ। ଚୁଚୁ ତ ତାର ବ୍ୟାଗ୍ ନେଇଗଲା। ଏବେ ପିଲାମାନେ, ଏଇ ଦୁଇଟି ବ୍ୟାଗ୍। ଏବେ କୁହ ଯେ ଏଥିମଧ୍ୟରୁ କେଉଁ ବ୍ୟାଗ୍ ବନିର ଅଟେ ଏବଂ କେଉଁ ବ୍ୟାଗ୍ ଗଜାନନର ଅଟେ? ହଁ, ଠିକ୍ କହିଛନ୍ତି। ଏଇ ବଡ଼ ବ୍ୟାଗ୍ ବହୁତ ଭାରୀ ଲାଗୁଛି, ତେଣୁ ଏହା ବନି ଉଠାଇ ପାରିବ ନାହିଁ। ଏଥିପାଇଁ ଆମେ କହିପାରିବା ଯେ ଏଥିରୁ ଏଇ ଛୋଟ ବ୍ୟାଗଟି ବନିର ଅଟେ, କାରଣ ଏହା ବଡ଼ ବ୍ୟାଗ୍ ଠାରୁ ହାଲୁକା ଅଟେ। ଏବଂ ଶେଷରେ ରହିଥିବା ଏଇ ସବୁଠାରୁ ଓଜନିଆ ବ୍ୟାଗଟି ଗଜାନନର ଅଟେ, କାରଣ ଏଇ ତିନି ଜଣଙ୍କ ମଧ୍ୟରୁ ଏତେ ଓଜନିଆ ବ୍ୟାଗ୍ କେବଳ ଗଜାନନ ହିଁ ଉଠାଇ ପାରିବ। ତେଣୁ ଏମାନେ ହେଉଛନ୍ତି ତିନି ଜଣ ତାଙ୍କ ବ୍ୟାଗ୍ ସହିତ। ଏଠାରେ ଚୁଚୁର ବ୍ୟାଗ୍ ସବୁଠାରୁ ହାଲୁକା ଅଟେ ଏବଂ ଗଜାନନର ବ୍ୟାଗ୍ ସବୁଠାରୁ ଓଜନିଆ ଅଟେ। ସାଙ୍ଗମାନେ, ଚାଲ ଏବେ ଆମେ ଏହା ଦେଖିବା ଯେ ସେମାନେ ତାଙ୍କର ଖାଇବା ସାମଗ୍ରୀରେ କ'ଣ କ'ଣ ନେଇଛନ୍ତି। ଦେଖ, ଏଠାରେ କଦଳୀ କାନ୍ଧି, ଗାଜର ଝୁଡ଼ି ଏବଂ ଚେରି ଅଛି। ଏବେ କୁହ ତ, ଗଜାନନ ଗୋଟିଏ ଥରରେ କ'ଣ କ'ଣ ଉଠାଇ ପାରିବ? ହଁ, ଗଜାନନ ଗୋଟିଏ ଥରରେ କଦଳୀ କାନ୍ଦି, ଗାଜର ଝୁଡ଼ି ଏବଂ ଚେରି ତିନିଟିକୁ ଉଠାଇ ପାରିବ। ତେବେ କ'ଣ ସେହିପରି ବନି ମଧ୍ୟ ଗୋଟିଏ ଥରରେ ଏହି ତିନିଟି ସାମଗ୍ରୀକୁ ଉଠାଇ ପାରିବ? ନା, ବନି ଗୋଟିଏ ଥରରେ ଗାଜରର ଝୁଡ଼ି ଏବଂ ଚେରି ହିଁ ଉଠାଇ ପାରିବ। ସେ କଦଳୀ କାନ୍ଦି ଉଠାଇ ପାରିବ ନାହିଁ, କାରଣ କଦଳୀ କାନ୍ଦି ଓଜନିଆ ଅଟେ। ଚାଲ ଏବେ ଏହା କୁହ ଯେ ଚୁଚୁ ଏଥିରୁ କ'ଣ କ'ଣ ଉଠାଇ ପାରିବ? ହଁ, ଚୁଚୁ ପାଇଁ ତ କଦଳୀ କାନ୍ଦି ଏବଂ ଗାଜର ଝୁଡ଼ି ଉଭୟ ଓଜନିଆ ଅଟେ। ତେଣୁ ଚୁଚୁ କେବଳ ଚେରି ହିଁ ଉଠାଇ ପାରିବ, କାରଣ ଚେରି ହାଲୁକା ଅଟେ। ହଁ ସାଙ୍ଗମାନେ, ଆଜି ଆମେ ଉଦାହରଣ ଦ୍ୱାରା କ'ଣ ଭାରୀ ହେଭି ଅଟେ ଏବଂ କ'ଣ ହାଲୁକା ଲାଇଟ୍ ଅଟେ ତଥା କିଏ କେତେ ଓଜନ ଉଠାଇ ପାରିବ ତାହାକୁ ବୁଝିଲୁ। ଆଗାମୀ ଭିଡିଓରେ ଆମେ ଆଉ କିଛି ମଜାଦାର ଉଦାହରଣ ଦ୍ୱାରା ଓଜନିଆ ଓ ହାଲୁକା ବସ୍ତୁ ବିଷୟରେ ବୁଝିବା।